ସେଟା ଓଇ କପଡ଼ାରେ ନି ସେଟା ଠିକ୍ ଅଛି। ଆଉ ଦୁଇ ଆସୁଥିବ ମୋଟରସାଇକେଲ ତିନ୍ ହେଲେ କେନ୍ତା ହେବା? ଘେରକେ ଖେକେ କରିଦେଲେ ହେବା କି ନି? ଏଟା ଇ ତୁମର।
ରାତି 10:30 କେ ପଠାଲୁ।
ହଁ, ଆଉ ଯେନ୍ ପିଲା ବେଲେ ସେ ଚପଲ ସରିଯିବା।
10:30 କେ 8:30 ସେ ମେସ୍ ତାକର କେନ୍ତା ଫେଲ୍ ହେଇଗଲା। ପଠା ରେ ପଠାଲେ। ନାଇଁ ପଠାଲେ ଏଟା 10:30 କେ ନାଇଁ ପଠାଲେ ସେଟା ନାଇଁ ଯିବାର ତାକର ପଠା।
ଆମେ ଆଜି ଆପଣମାନକେ ଯେନ୍ ଜାଗାକେ ଦେଖାବାର୍ ଲାଗି ଆନିଛୁଁ, ଏଇଟା ଓଡ଼ିଶା ଆଉ ଛତିଶଗଡ଼ର ମଝାମଝି ଅଞ୍ଚଳ। ଆଉ ଆମେ ଯେନ୍ ଜାଗା ବିଷୟରେ ଆପଣମାନକେ ଜଣାବାର୍ ଲାଗି ଆସିଛୁଁ, ସେ ଜାଗାଟା ରାମାୟଣ ଯୁଗରୁ ଅଛେ। ଆଉ ରାମାୟଣରେ ତାର ବ୍ୟାଖ୍ୟା ରହିଛେ ଯେ ଯେତେବେଲେ ଭଗବାନ ଶ୍ରୀରାମ ଗୋଟେ ଅସୁରୁଣୀକେ ପାହାଡ଼ ଉପରେ ମାରିଥିଲେ, ତାର ହାଡ଼ଟା ବର୍ତ୍ତମାନ ଗୋଟେ ପର୍ବତ ହେଇଯାଇଛେ ବୋଲିକି ସ୍ଥାନୀୟ ଲୋକମାନଙ୍କର ମଧ୍ୟରେ ସେ ଚର୍ଚ୍ଚା ଚାଲିଛେ ଆଉ ସେଟା ମାନି ଆସୁଛନ୍। ଆଉ ସେ ଜାଗାଟା ହଉଛେ ରକ୍ସାଢୁଡ଼ା, ଯେନ୍ଟାକି ଆପଣମାନେ ଦେଖୁଥିବେ। ସେ ପାହାଡ଼କେ ହିଁ ଆପଣମାନଙ୍କର ନିକେ ଆମେ ଦେଖାମୁ। ଆଉ ସେ ପାହାଡ଼ଟା ହିଁ ସେ ପାଖେ ସେ ରକ୍ସାଢୁଡ଼ାଟା ଅଛେ ଆଉ ସେଟା ହଉଛେ ଓଡ଼ିଶା। ଆଉ ବର୍ତ୍ତମାନ ଆମେ ଯେନ୍ ଜାଗାରେ ଛିଡ଼ା ହେଇଛୁଁ, ଏଇଟା ହଉଛେ ଛତିଶଗଡ଼। ଓଡ଼ିଶା ଆଉ ଛତିଶଗଡ଼ର ପାଖାପାଖି ଅଞ୍ଚଳ। ଆଉ ଏଇ ଆମେ ମୁଇଁ ଯେନ୍ ଜାଗାରେ ଛିଡ଼ା ହେଇଛେ, ଏଇ ଜାଗାଟା ବି ଓଡ଼ିଶା ସୀମାରେ କିଛି ଅଛେ, କିଛି ଛତିଶଗଡ଼ ସୀମାରେ ଅଛେ। ତାର ସବୁଠାରୁ ଗୋଟେ ମଜା କଥା ହେଲା ଯେ ଯେନ୍ ଜାଗାରୁ ପାଏନ୍ଟା ବାହାରୁଛେ ସେଟା ଛତିଶଗଡ଼, କିନ୍ତୁ ଯେନ୍ ଜାଗାରେ ପାଏନ୍ଟା ପଡ଼ୁଛେ ସେଟା ଓଡ଼ିଶା ସୀମା। ଚାଲୁନ୍ ଆପଣମାନକେ ସେ ରକ୍ସା ଢୁଡ଼ା ବିଷୟରେ ବତାମି ଆଉ ସେ ରକ୍ସା ଢୁଡ଼ାର କାହାଣୀ କାଣା ମୁଇଁ ଆପଣମାନକେ ଜଣାମି। ପାହାଡ଼ ଉପରେ ଝରଣା ଫରଣା ଅଛି କି?
ହଁ।
ଝରଣା ଅଛି ପାହାଡ଼ ଉପରେ?
ହଁ, ଇ ପାର୍କେ କେନ ଅଛେ କାଁ ଝରନ୍?
ଇଆଡ଼େ।
ମୁଇଁ ତ ଗଲେ ପହନା ଆନି ପୁରା ଝରନ୍ ଫରନ୍ କେ ନି ଦେଖବାର୍ ତାଲି, ଖାଲି ଜମିନ୍ କେ ଯେନ୍ତା ଦେଖି ଦୁଖା କରି ଜାନୁଛୁଁ ଝରନ୍।
ସେ ରକ୍ସା ଢୁଡ଼ା ପାହାଡ଼କେ ଆମେ ପହଞ୍ଚି ଯାଇଛୁ ପାଖାପାଖି। ଆସୁନ୍, ସେ ରକ୍ସା ଢୁଡ଼ାଟା କାଣା ଆପଣମାନକେ ଦେଖାମା। ମୋର୍ ସାଙ୍ଗେ ଏଇ ଗାଁ ପାଖର ଜଣେ ବବାଟେ ଆଇଛନ୍, ଯେ କି ମୋର୍ ପଛେ ପଛେ ଆଉଛନ୍, ଦେଖୁଛନ୍। ସେ ରକ୍ସା ଢୁଡ଼ା ବିଷୟରେ ଆପଣମାନକେ ଦେଖାମୁ। ବହୁତ ସୁନ୍ଦର ଲାଗୁଛେ, ବହୁତ ବଢ଼ିଆ ପରିବେଶ ହେଇଛେ ଏ ରକ୍ସା ଢୁଡ଼ାର, ଭଲ ଲାଗୁଛେ। ଏଇଟା ହଉଛେ ରକ୍ସା ଢୁଡ଼ା। ଆଉ ମୋର ଆପଣମାନେ ଦେଖିଲେ ଯେ ପାହାଡ଼ ପର୍ବତ ହେଇକିରି ଯେନ୍ ଅଛେ, ଏଇଟା ହଉଛେ ଭୀମ ଯେତେବେଲେ ସେ ଅସୁରକେ ମାରିଥିଲେ, ସେ ଅସୁରର ହାଡ଼କେ ସବୁ ଏନ୍ତା ଚଉତି ଦେଇଥିଲେ, ଯେନ୍ଟାକି ଏଇଟା ଗୋଟେ ଦର୍ଶନୀୟ ସ୍ଥାନ ହେବା, ଇନକେ ଲୋକ ଆଇବେ, ଦେଖିବେ, ଦର୍ଶନ କରିବେ ବୋଲିକିରି। ଏଇଟା ସେ ଅସୁରର ହାଡ଼ ବୋଲିକିରି କହେସନ୍। ଆରୁ ଏଇଟା ସେ ପାହାଡ଼, ଯେନ୍ ପାହାଡ଼ର କି ପଥର ମାନକେ ଯଦି ନେଇକରି ଆପଣମାନେ ଯଦି ନିଜର ନିଆଁ ଜଲାବେ କି ଇଟା ପଥରକେ ଯଦି ଜଲାବେ ବୋଇଲେ ସେଟା ସେ ହାଡ଼ ପୁଡ଼ିଲେ ଯେନ୍ତା ଗନ୍ସି, ହେନ୍ତା ଏଇ ପଥରଟା ଗନ୍ସି। ବହୁତ ଖରାପ ଗନ୍ଧ ଆସି ଇ ପଥରର, ଯେନ୍ଟାକି ଇନ ସ୍ଥାନୀୟ ଲୋକମାନେ କହୁଛନ୍। ଆଉ ଯେନ୍ ଇନ ଯେନ୍ ଝରଣାଟା ଯାଇଛେ, ଆପଣମାନେ ଦେଖୁନ୍, ଆମେ ଯେନ୍ ଜାଗାରେ ଠିଆ ଯେନ୍ଟା ଛତିଶଗଡ଼, ଆଉ ଏଇ ଯେନ୍ ଝରଣାଟା ଯାଇଛେ ଆଉ ପାଏନ୍ ଯେନ ପଡୁଛେ, ସେଟା ହଉଛେ ଓଡ଼ିଶା ସୀମା।
ପିଟି ଦେ ଟିକେ ତ।
ହେଁ,
ହଁ, ପିଟି ଦେ ଟିକେ। ଇଏ ହାଡ଼ ହାଡ଼, ଏଇଟା ହାଡ଼। କେନ୍ତା ଦିଶୁଛେ ଦେଖ, କେନ୍ତା ଦିଶୁଛେ ଦେଖ।
ଦେଖି ଦେଖୁନ୍, ସେ ଅସୁରର ଏଇଟା ସେ ହାଡ଼ ଦେଖୁନ୍ କେନ୍ତା ଦିଶୁଛି ଯେ।
କେତେ ମଜବୁତ।